କୋଟିର IT raid ଘଟଣାର ମୁଖ୍ୟ କାର୍ପଟଦାର ଝାଡ଼ଖଣ୍ଡର ସାଂସଦ ଧୀରଜ ସାହୁଙ୍କର ପୈତୃକ ଘରେ ଚାଲିଛି ଛାନଭିନ୍। ଗାଁ ଘରକୁ ଚାରିଆଡୁ ସିଲ୍ କରାଯାଇ କାହାକୁ ପ୍ରବେଶ ପାଇଁ ଛଡ଼ାଯାଉନି। ତଦନ୍ତକାରୀ ସଂସ୍ଥା ତଲାସି କରୁଛି ଯେ କାଳେ ଘର ତଳେ କେଉଁଠି ପୋତାଯାଇ ରଖାଯାଇଛି କି ମୂଲ୍ୟବାନ ସୁନା ଓ ହୀରା ଅଳଙ୍କାର। ସେଥିପାଇଁ ମେଟାଲ ଡିଟେକ୍ଟର ଘର ପରିସରରେ ବୁଲାଯାଉଛି। ସନ୍ଧାନ ପାଇବା ପାଇଁ ଆୟକର ବିଭାଗ ଅଧିକାରୀମାନେ ଧୀରଜଙ୍କର ଘରେ ଜିଓ ସର୍ଭେଲାନ୍ସ ସିଷ୍ଟମ ବ୍ୟବହାର କରୁଛନ୍ତି। ଏଥିରୁ ଜଣାପଡ଼ିବ ଯେ ମାଟି ତଳେ କିଛି ପୋତାଯାଇ ରଖାଯାଇଛି କି। ରାଞ୍ଚିସ୍ଥିତ ବାସଭବନରେ ଆୟକର ଅଧିକାରୀ ପହଞ୍ଚିଛନ୍ତି ଆଉ ସାଥିରେ ଧୀରଜଙ୍କର ପରିବାରର 3 ଜଣ ସଦସ୍ୟ ମଧ୍ୟ ଥିଲେ। ଘରର ମେନ୍ ଗେଟ୍ ବନ୍ଦ କରି ଦିଆଯାଇ ଯାଞ୍ଚ ଆରମ୍ଭ କରାଯାଇଥିଲା। ଏହି ସମୟରେ ଘର ଭିତରକୁ ଧୀରଜଙ୍କର ସମ୍ପର୍କୀୟମାନଙ୍କୁ ବି ଛଡ଼ାଯାଇନଥିଲା। ସାଂସଦ ଧୀରଜ ସାହୁଙ୍କର ବର୍ତ୍ତମାନ ପୈତୃକ ଘର ଉପରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଏ ଘରେ କାଳେ କୌଣସି ଗୁପ୍ତ ଧନ ସେ ଲୁଚାଇ ରଖିଛନ୍ତି, କାଳେ ସୁନା ବା ହୀରା ଅଳଙ୍କାର ସେ ଲୁଚାଇ ରଖିଛନ୍ତି, ସେ ତଦନ୍ତ ବର୍ତ୍ତମାନ କରାଯାଉଛି। ଯଥାଶୀଘ୍ର ଏହାର ତଦନ୍ତ କରି ସଠିକ ତଥ୍ୟ ମଧ୍ୟ ସାମ୍ନାକୁ ଆଣିବା ପାଇଁ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ମେଟାଲ ଡିଟେକ୍ଟର ସହିତ ଯେଉଁ ଜିଓ ସର୍ଭେଲାନ୍ସ ସିଷ୍ଟମ ରହିଛି ତାକୁ ମଧ୍ୟ ବ୍ୟବହାର କରାଯାଉଛି ତନଖି କରିବା ପାଇଁ। ମାର୍ଚ୍ଚ 4 ତାରିଖ, କ୍ଷମା କରିବେ, ଯେଉଁଭଳି ଭାବରେ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ଧୀରଜଙ୍କର ସମ୍ପର୍କୀୟମାନଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଉ ନାହିଁ। ମାତ୍ର 3 ଜଣ ସମ୍ପର୍କୀୟଙ୍କୁ ଭିତରେ ଛଡ଼ାଯାଇଛି ଏବଂ ସେମାନେ ତଦନ୍ତକାରୀ ଅଧିକାରୀଙ୍କ ସହିତ ରହିଛନ୍ତି। ନଭେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ଯେଉଁଭଳି ଭାବରେ ବର୍ତ୍ତମାନ ଧୀରଜ ସାହୁଙ୍କର ପୈତୃକ ଘରେ ଚଢ଼ାଉ କରାଯାଉଛି, ମେଟାଲ ଡିଟେକ୍ଟର ଆରମ୍ଭ କରିବା, ଜିଓ ସର୍ଭେଲାନ୍ସ ସିଷ୍ଟମ ବ୍ୟବହାର କରାଯାଉଛି, ବର୍ତ୍ତମାନ କିଛି ମିଳିଲାଣି ଯେଉଁ ତଦନ୍ତକାରୀ ଟିମ୍ ରହିଛନ୍ତି ସେମାନଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ତଦନ୍ତକାରୀ ଟିମ୍ ହାତରେ ସେମିତି କୌଣସି କହିବା ଠୋସ୍ ସାମଗ୍ରୀ ମିଳିନି, ଯାହାକୁ କି ଆମେ ଟଙ୍କା କିମ୍ବା ସୁନା ଅଳଙ୍କାର ବୋଲି କିମ୍ବା ଅନ୍ୟ କୌଣସି ଡକୁମେଣ୍ଟ କଥା କହିବା, ସେମିତି କୌଣସି ଏପର୍ଯ୍ୟନ୍ତ ଏଇ ଯୋଉ ଥାର୍ଡ ଫେଜ୍ରେ ଯୋଉ ଚାଲିଛି ଅନୁସନ୍ଧାନ ସେଥିରେ ମିଳିନି। ଥାର୍ଡ ଫେଜ୍ ଅନୁସନ୍ଧାନ କଥା କହୁଛି, ଆମେ କହୁଛୁ ଯୋଉ ଟେକ୍ନିକାଲ ସର୍ଭେଲାନ୍ସ ବର୍ତ୍ତମାନ କରାଯାଉଛି ସେଥିରେ କୌଣସି ମିଳିନି, କିନ୍ତୁ ଆଶା ରହିଛି ଯେ ମିଳିବ। ବିଶେଷ କରି ଧୀରଜ ସାହୁ ତାଙ୍କର ବାସଭବନ ତଳେ ଗୋଟେ ସୁଡ଼ଙ୍ଗ କରିଥାଇ ପାରନ୍ତି କିମ୍ବା ଗୋଟେ ଗୁପ୍ତ କୋଠରୀ କରିଥାଇ ପାରନ୍ତି କିମ୍ବା ଏମିତି ଗୋଟେ ସ୍ଥାନ କରିଥାଇ ପାରନ୍ତି ଯାହାକି କେବଳ ବହୁତ କମ୍ ଲୋକଙ୍କୁ ଜଣାଥିବ ଏବଂ ସେଠାରେ ସେ ନିଜର କଳା ଧନକୁ ଗଚ୍ଛିତ ରଖିପାରନ୍ତି। ଏ ନେଇକି ଗୋଟେ ଇନପୁଟ, ଗୋଟେ ସଲିଡ୍ ଇନପୁଟ ମିଳିଥିଲା ଆୟକର ବିଭାଗକୁ, ଯାହାକୁ ନେଇକି ଏଇ ରେଡ୍ ଚାଲିଛି। ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ତ ଛାନଭିନ ଶେଷ ହୋଇଗଲା, IT ତାର ସ୍ପଷ୍ଟୀକରଣ ଦେଇଦେଲା, କିନ୍ତୁ ପଶ୍ଚିମବଙ୍ଗରେ ଶେଷ ହୋଇନାହିଁ, ପଶ୍ଚିମବଙ୍ଗରେ ପାରାଲାଲି ଚାଲିଛି। ଯଦି ଆମେ ଝାଡ଼ଖଣ୍ଡ କଥା କହିବା, ଝାଡ଼ଖଣ୍ଡ ମଧ୍ୟ ଚାଲିଛି। ଏବଂ ଏବେ ପୁରା ମାମଲାର ଯଦି କହିବା କେନ୍ଦ୍ରବିନ୍ଦୁ, ତାହା ଧୀରଜ ସାହୁଙ୍କ ପାଖରେ ହିଁ କହିବା ଯେ ଅଟକିକି ରହିଯାଇଛି ଏବଂ ସେଇଠି ହିଁ କୁହାଯାଉଛି, ଯାହା ଅନୁମାନ କରାଯାଉଛି, ଯେତିକି ପରିମାଣର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ପାଖାପାଖି 400 କୋଟି ଟଙ୍କା ବା 350 ପ୍ଲସ୍ ଠାବ ହେଲାଣି ଟଙ୍କା, ତାଠାରୁ ଆହୁରି ଅଧିକା ଟଙ୍କା ଧୀରଜ ସାହୁ ଏବଂ ତାଙ୍କର ଘର ପାଖାପାଖି ଅଞ୍ଚଳରେ ଥାଇପାରେ। ଧୀରଜ ସାହୁଙ୍କର ବିଭିନ୍ନ ଯେଉଁ କ୍ଲୋଜ୍ ଆସୋସିଏଟ୍ ଅଛନ୍ତି, ଯେଉଁ କ୍ଲୋଜ୍ ବହୁତ ନିକଟ ସମ୍ପର୍କୀୟ ଅଛନ୍ତି, ସହକର୍ମୀ ଅଛନ୍ତି, ତାଙ୍କ ବିଶ୍ୱସ୍ତ ରହିଛନ୍ତି ଏବଂ ତାଙ୍କର କର୍ମଚାରୀ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆଇଟିର ସର୍ଭେଲାନ୍ସ ରହିଛି। ସେମାନଙ୍କର ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଯାଉଛି। ଅନୁମାନ କରାଯାଉଛି ହୁଏତ ଆଉ 2-3 ଦିନ ପରେ ଯେତେବେଳେ ଲକର ଗୁଡ଼ିକ ଖୋଲାଯିବ କିମ୍ବା ଯେଉଁ ଯଦି ସୁଡ଼ଙ୍ଗ ବାବଦରେ କିଛି ଠୋସ୍ ସୂଚନା ମିଳିଲା ତାକୁ ଭଙ୍ଗାଯିବ, ତେବେ ଯାଇ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ସାମ୍ନାକୁ ଆସିବ। ଅନ୍ୟଥା ଏମିତି କହିବା ଯେ ବହୁତ ଦିନ ଧରି IT ତାର ରେଡ୍ ଜାରି ରଖିଥିବ।
ଯେଉଁମାନେ ଦେଖିବା ଯେ ଯେତେବେଳେ ଚଢ଼ାଉ କରାଯାଉଛି ସେତେବେଳେ ସମ୍ପର୍କୀୟମାନଙ୍କୁ ମଧ୍ୟ ଛଡ଼ାଯାଉ ନାହିଁ। କେଉଁ ସ୍ଥାନରେ କାଳେ କୌଣସି ତଥ୍ୟ ରହିଥିବ ସେ ସମ୍ପର୍କରେ ଯଦି ଆମେ ଦେଖିବା ପରବର୍ତ୍ତୀ ସମୟରେ ଖୁଲାସା ହେବ। ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ଯେଉଁମାନଙ୍କର ଟଙ୍କା ବା ସମ୍ପତ୍ତି ବର୍ତ୍ତମାନ ଯାଞ୍ଚ କରାଯାଉଛି, ସେମାନଙ୍କର ଯେଉଁ ଲକର ବା ବ୍ୟାଙ୍କର ଆକାଉଣ୍ଟ ଡିଟେଲ ଯାଞ୍ଚ କରାଯାଉଥିଲା, ସେଥିରୁ କିଛି ଆଉ କିଛି ଅପଡେଟ୍ ଆସୁଛି କି ଏବଂ ଆଗକୁ ତଦନ୍ତ ପ୍ରକ୍ରିୟା କେଉଁ ଦିଗକୁ ନେବ?
ଦେଖନ୍ତୁ, ଯେମିତି ଆମେ ପୂର୍ବରୁ ସୂଚନା ଦଉଥିଲେ ଯେ ଧୀରଜ ସାହୁଙ୍କ ଉପରେ ପୁରା ମାମଲା ବର୍ତ୍ତମାନ କେନ୍ଦ୍ରୀଭୂତ ହୋଇଯାଇଛି। ଧୀରଜ ସାହୁ ଜଣେ ରାଜ୍ୟସଭା ସାଂସଦ, ତିନି ତିନି ଥର ରାଜ୍ୟସଭା ସାଂସଦ, କଂଗ୍ରେସର ଜଣେ ପୁରୁଖା ନେତା ଏବଂ ଜଣେ ପ୍ରତିଷ୍ଠିତ ରାଜନେତା ମଧ୍ୟ, ଏବଂ ତା ସହିତ ଜଣେ ମଦ ବ୍ୟବସାୟୀ। ତେଣୁ ଏସବୁ ଆଙ୍ଗେଲ ଯେତେବେଳେ ମିଶି ଯାଉଛି, ତାଙ୍କ ଉପରେ ଯୋଉ ରେଡ୍ କରାଯାଉଛି ବା ତାଙ୍କ ଘରେ ଯୋଉ ଯାଞ୍ଚ କରାଯାଉଛି, ତାହାର ଡାଇମେନସନ ବହୁତ ଅଧିକା ରହିଛି। ଏକାଧିକ କହିବା ଯେ ଡାଇମେନସନରେ ଯାଞ୍ଚ କରାଯାଉଛି। କେତେବେଳେ ତାଙ୍କର ନିକଟ ସମ୍ପର୍କୀୟଙ୍କ ବାବଦରେ ଛାନଭିନ କରାଯାଉଛି, କେତେବେଳେ ସିଧାସଳଖ ଯେଉଁମାନେ ସଂସ୍ପର୍ଶରେ ଥିଲେ ଧୀରଜ ସାହୁଙ୍କର ସେମାନଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉଛି, କେତେବେଳେ ତାଙ୍କ ଘରକୁ ଯାଞ୍ଚ କରାଯାଏ ଏବଂ ଅନ୍ୟ କେତେବେଳେ ଯେଉଁ ଇନପୁଟ ଆସୁଛି, ଗୁଇନ୍ଦା ଇନପୁଟ ଆସୁଛି, ତାକୁ ଆଧାର କରିକି ଯାଞ୍ଚ ଚାଲିଛି। କିନ୍ତୁ ରେଡ୍ ଏବେ ବି ଶେଷ ହୋଇନାହିଁ, ଯାଞ୍ଚ ଏବେ ବି ଶେଷ ହୋଇନାହିଁ। ଆମେ କହିବା ଏ ଯାଞ୍ଚ ଆହୁରି କିଛି ଦିନ ଚାଲିବ। ହୁଏତ ଯଦି ଏ ମାସଟା ଯାକ ପୁରା ଯାଞ୍ଚ ଚାଲୁଛି ଏବଂ ପୁରା ମାସଟା ଯାକ ଧୀରଜ ସାହୁଙ୍କ ଉପରେ କେନ୍ଦ୍ରୀଭୂତ ହେଉଛି।
କିନ୍ତୁ ନଭେଶ, ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ପ୍ରଥମେ ଚଢାଉ କରାଯାଇଥିଲା ମଦ ଭାଟି ଉପରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ, ଯେଉଁ ତିନିଟି ରାଜ୍ୟରେ ଯେତେବେଳେ ଚଢାଉ କରାଯାଇଥିଲା 24ଟି ସ୍ଥାନ ଉପରେ, ଏସବୁ ଚଢାଉ ଗୁଡ଼ିକୁ ଦେଖିବା ପରେ ଯେଉଁମାନେ ଯଦି କିଛି ଟଙ୍କା ବା ସମ୍ପତ୍ତି ଗଚ୍ଛିତ ରଖିଥିବେ, ହୁଏତ ସେମାନେ ଅଲଗା ସ୍ଥାନକୁ ଟ୍ରାନ୍ସଫର କରିଦେଇ ଥାଇପାରନ୍ତି, ସିଫ୍ଟ କରିଦେଇଥାଇପାରନ୍ତି, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି କି?
ଦେଖନ୍ତୁ, ଯଦି ଆମେ ଆୟକର ବିଭାଗର କାର୍ଯ୍ୟ କରିବାର ଶୈଳୀ କଥା କହିବା, ଆୟକର ବିଭାଗ ଭିଜିଲାନ୍ସ ଠାରୁ ଟିକେ ଅଲଗା ବା ଟିକେ ଡିଫରେନ୍ସ, ଟିକେ ବ୍ରଡ ଆକାରରେ କାମ କରେ। ଯେତେବେଳେ କୌଣସି ବ୍ୟକ୍ତିଙ୍କ ଘରେ ରେଡ୍ କରାଯାଏ, ତେବେ ତା ପୂର୍ବରୁ ଆୟକର ବିଭାଗ ଗୋଟେ ରେକି କରିଥାଏ, ଗୋଟେ ଅନୁଧ୍ୟାନ କରିଥାଏ ଯେ ଏଇ ସମ୍ପୃକ୍ତ ବ୍ୟକ୍ତିଙ୍କର କାହା କାହା ସହିତ ଲିଙ୍କ ଅଛି ଏବଂ କୋଉ କୋଉ ଜାଗାରେ ତାଙ୍କର ଅର୍ଥ ଥାଇପାରେ। ତା ପୂର୍ବରୁ ସେ ରେକି କରିଥାନ୍ତି ଏବଂ ଏକକାଳୀନ ଚଢ଼ଉ ହୋଇଥାଏ। ସେମିତି ନାହିଁ ଯେ ପ୍ରଥମେ ଚଢ଼ଉ ହେଲା ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଯାହା ନାଁ ଆସିବ ତାର ଚଢ଼ଉ ହେବ, କାରଣ ସେଇ କେସ୍ରେ ଲୋକେ ଖସିଯିବାର ବା ଏସ୍କେପ୍ କରିଯିବାର ବାଟ ସେମାନଙ୍କ ପାଖେ ଉନ୍ମୁକ୍ତ ଥାଏ। ଏବଂ ସେଇଥିପାଇଁ କି ମାସ୍ ଲେବୁଲରେ କହିବା ଯଦି ଏକାଥରେ 25ଟି ଜାଗାରେ ଏକାଥରେ ରେଡ୍ ହୋଇଥିଲା। କିନ୍ତୁ ଆଉ ଗୋଟେ ଆଙ୍ଗେଲ ମଧ୍ୟ ରହିଛି, ତଦନ୍ତ ସମୟରେ ଅନେକ ଲୋକଙ୍କ ନାଁ ମଧ୍ୟ ସାମ୍ନାକୁ ଆସେ ଏବଂ ସେମାନଙ୍କର ତଥ୍ୟ ମଧ୍ୟ ଆୟକର ବିଭାଗ ସାମ୍ନାକୁ ଆସେ ଏବଂ ତାପରେ ସେମାନଙ୍କୁ ଆକାଉଣ୍ଟ ଫାକାଉଣ୍ଟ ଇତ୍ୟାଦି ଯାଞ୍ଚ କରାଯାଏ। ଏଥିରେ ଦୁଇଟି ଯାକ ଆଙ୍ଗେଲ ଇନଭଲଭ ଅଛି। ପ୍ରଥମତଃ ରହୁଛି ଯେଉଁମାନେ ରେଡ୍ରେ ବା ଯେଉଁମାନଙ୍କ ଉପରେ ରେଡ୍ କରାଯାଇଛି ସେମାନଙ୍କ ଉପରେ ଆୟକର ବିଭାଗର ଆଖି ପାଖାପାଖି ମାସରୁ 15 ଦିନରୁ ମାସେ ଧରିଥିବ ଏବଂ ରେଡ୍ ହେଲା ପରେ ଯେଉଁମାନଙ୍କର ବାବଦରେ ସାମୟିକ ସୂଚନା ମିଳିଥିବ ସେମାନଙ୍କ ଆକାଉଣ୍ଟକୁ ଆଇଦର ଫ୍ରିଜ୍ କରାଯାଇଥିବ କିମ୍ବା ଏବେ କରାଯିବାର ଆବଶ୍ୟକତାକୁ ଅନୁଭବ କରୁଥିବ IT ବିଭାଗ, ଅନ୍ୟଥା ପୁରା ଯୋଜନା ମୁତାବକ।
ନଭେଶ, ଆପଣ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ନଭେଶ ରହିଥିଲା ପ୍ରତିନିଧି, ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ଏବଂ ଯାହା ବି ଅପଡେଟ୍ ଦେଉଥିଲେ ଯେ ମାଟି ତଳେ କାଳେ କୌଣସି ସମ୍ପତ୍ତି ସେ ଲୁଚାଇ ରଖିଛନ୍ତି, ସୁନା ବା ହୀରା କିଛି ଲୁଚାଇ ରଖିଥାଇ ପାରନ୍ତି, ଏ ସନ୍ଦେହ କରୁଛି IT ବିଭାଗ। ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ବର୍ତ୍ତମାନ ଧୀରଜ ସାହୁଙ୍କର ପୈତୃକ ଘର ଉପରେ ମେଟାଲ ଡିଟେକ୍ଟର ହେଉ, ଜିଓ ସର୍ଭେଲାନ୍ସ ସିଷ୍ଟମ ମାଧ୍ୟମରେ ମଧ୍ୟ ଚଢ଼ାଉ ଜାରି ରହିଛି। ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ପରୀକ୍ଷା। ତେବେ ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷାରେ ପ୍ରୟୋଗ ହେବ ଅତ୍ୟାଧୁନିକ ଜ୍ଞାନକୌଶଳ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ପରୀକ୍ଷାକୁ ସ୍ୱଚ୍ଛ ଅବାଧ କରିବା ପାଇଁ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଯେଉଁ ୱେବ୍ କାଷ୍ଟିଂ କରାଯିବ, ସେଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନିଆଯିବ। ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ସହଜରେ ଜଣାପଡ଼ିବ କେଉଁ ସ୍ଥାନରେ କେଉଁ ପ୍ରକାରର ଅନିୟମିତତା କରାଯାଉଛି। ଏସବୁ କଣ୍ଟ୍ରୋଲ କରାଯିବ ଏକ କମାଣ୍ଡ ସେଣ୍ଟର ଜରିଆରେ, ଯାହା କାର୍ଯ୍ୟ କରିବ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ। ଏହାଛଡ଼ା କପି ରୋକିବା ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବେଙ୍ଗାଲୁରୁ ଏକ କମ୍ପାନୀ ସହିତ କଥାବାର୍ତ୍ତା କରିଛି board. Regular, state open school ଏବଂ ମାଧ୍ୟମରେ ପରୀକ୍ଷା ଦେବେ ମୋଟ 5,62,000ରୁ ଅଧିକ ଛାତ୍ରଛାତ୍ରୀ। ଏଥିପାଇଁ ମୋଟ 3153ଟି ସେଣ୍ଟର କରାଯାଇଥିବା ବେଳେ 313ଟି ନୋଡାଲ ସେଣ୍ଟର କରାଯାଇଛି। ଭଦ୍ରକ ବାସୁଦେବପୁର ରଥପଦା ମାର୍କେଟରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 18ଟି।